ଘଟଣାରେ ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ଜିମ୍ରେ ୱାର୍କଆଉଟ୍ କଲା ଟାଇମ୍ରେ ସେ ଯେହେତୁ ଜିମ୍ର ଓନର୍, ସେ ଜିମ୍କୁ ଆସିଲେ। ଜିମ୍କୁ ଆସିଲା ପରେ ସେ କ'ଣ କଲେ ନା, ଚାଲି ଚାଲି ଆସିଥିଲେ। ତ ମୋତେ କହିଲେ କି ମୋତେ ଟିକେ ଚାଲ ସତ୍ୟବିହାରରେ ଜିମ୍ରେ ଛାଡ଼ିଦେବୁ ବୋଲିକା। ତ ସତ୍ୟବିହାରରେ ମୋତେ ଛାଡ଼ିଦେବା ପାଇଁ କହିଲେ। ତ ମୁଁ ଯେତେବେଳେ ସତ୍ୟବିହାର ତାଙ୍କୁ ଛାଡ଼ିବାକୁ ବାହାରିଲି, ତାଙ୍କ ଗାଡ଼ିଟା ତ ସିଙ୍ଗଲ୍ ସିଟ୍ ଥିଲା, ତ ସିଙ୍ଗଲ୍ ସିଟ୍ରେ ତ ଡବଲ୍ ଯାଇପାରିବନି। ତ ଯେହେତୁ ମୋତେ କହିଲେ କି ତୋ ଗାଡ଼ିଟା ନେଇକି ଆସେ, ମୁଁ ତ ତୋ ଗାଡ଼ିରେ ଯିବା ଆମେ ତୋର ମୋର, ତ ମୁଁ ଗାଡ଼ିରେ ତୋର ତେଲ ପକାଇଦେବି। ତ ମୁଁ ଠିକ୍ ଅଛି କହିକିରି ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ତାଙ୍କୁ ସେଠୁ ନେଇକି ଗଲି। ନେଇକି ଗଲା ପରେ ସେ କ'ଣ ହେଇଛି ନା, ସେ ବାଟରେ ମୋତେ କହିଲେ କି ମୋ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତା ଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବଗେରା ରହିଲା, ତ ତୁ ଟିକେ ଗାଡ଼ି ବୁଲା। ଯେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି, ମୁଁ ସେ କାଜ ପୋଲଠୁ ଗଡ଼ାଣି ଗଡ଼ଉ ଗଡ଼ଉ ସେଠୁ ଗାଡ଼ି ସେଠୁ ବୁଲେଇଲି। ବୁଲେଇଲା ପରେ ସେଠି କ'ଣ ହେଇଛି ନା, ତାଙ୍କୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ଟର୍କି ମାରିଛି, ସେଇଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ଇ ହେଇକିରି ସୋଦାସୋଦି କରି ମୋ ବେକ ମୁଣ୍ଡାଟାକୁ ଧରିକି ପଛଆଡ଼ୁ ଟାଣିଦେଲେ। ପଛଆଡ଼ୁ ଯେତେବେଳେ ମୋ ବେକ ମୁଣ୍ଡାକୁ ଧରିକି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋର ଇଏଟାକୁ, ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତକୁ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେଠୁ କ'ଣ ହେଇଛି ନା, ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟେଇଗଲା। ପିଟେଇଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି, ସେଇଟା ମୁଁ ତ ଏପର୍ଯ୍ୟନ୍ତ କନଫର୍ମ ହେଇନି। ତ ସେ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛୁ ଆମେ ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ ଦୁଇ ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରିକି ସୋଦାସୋଦି କରି ହାତ ହାତ ହଲେଇ ହଲେଇ କରିକି ସେ କ'ଣ ହେଇଯାଇଛି ନା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ମୋତେ ବାଡ଼େଇଲେ, ମୋତେ ଗୋଟେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ, ହାତରେ ହାତରେ ବାଡ଼େଇଲେ। ପାଗଳା ବାଗିଆ ହେଇକି ମୋତେ କହିଲେ, ହେ ତୁ କ'ଣ ମୋତେ ରୋକିବୁ, ହେ ତୁ ମୋତେ କ'ଣ ରୋକିବୁ କହିକି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇ ଦେଇଛନ୍ତି, ମୋ ଆଖିଟାକୁ କେମିତି ମକାଚା ଭିତରେ ସେ ପୁଣି ଥରେ ସେ ଝିଅ ଉପରକୁ ଆଟାକ୍ କଲେ। ସେ ଝିଅ ଉପରକୁ ଯେତେବେଳେ ପୁଣି ଆଟାକ୍ କଲେ, ସେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ, ସେଠୁ ଚାରି ପାଞ୍ଚ ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା, ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ, ତାକୁ ଯେତେବେଳେ ଗୋଇଠା ଗୋଟେ ମାରିଦେଇଛନ୍ତି, ସେ କ'ଣ କରିଛି ନା, ମାନେ ଲୋଉଟିକିରି ସେ ଇଏକୁ ବିଲ ଉପରକୁ ଡେଇଁଛି। ବିଲ ଭିତରକୁ ଡେଇଁଲା ଭିତରେ ବିଲକୁ ଡେଇଁକିରି ଦୌଡ଼ିକି ଗଲେ ହାରି ଭିତରକୁ। ଭିତରକୁ ଡେଇଁକି ଗଲା ଭିତର ଆଜ୍ଞା। ବିଲକୁ ଯେତେବେଳେ ଭିତରେ ପଶିଗଲେ, ବିଲକୁ ଯେତେବେଳେ ପଶିଗଲା ପରେ ସେଠୁ ତଥାପି 400 500 ମିଟର ଭିତରକୁ ପଶିଲା ପରେ, 400 500 ମିଟର ଭିତରକୁ ପଶିଲା ପରେ ସେ କ'ଣ ହେଇଛି ନା, ତଳକୁ ମୁହଁ ମାଡ଼ ହେଇକି ପଡ଼ିଗଲେ। ମୁହଁ ମାଡ଼ ହେଇକି ଯେତେବେଳେ ତଳକୁ ପଡ଼ିଗଲେ, ସେତେବେଳକୁ କ'ଣ ହେଇଛି ନା, 18 19 ଲୋକ ମୋତେ ଘେରିଗଲେ। ମୋତେ ଯେତେବେଳେ ଘେରିଗଲେ, ସେଠି ପାଞ୍ଚ ଛଅ ଜଣ ଲୋକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଦେଖିଛନ୍ତି। ମୁଁ ତାଙ୍କୁ ଛଡ଼ା ଛଡ଼ି କରୁଥିଲି, ବାଡ଼ିଆ ବାଡ଼ି ଓଲଟା ମୁଁ ବି ମାଡ଼ ଖାଇଛି। ତ ସେମାନେ କହିଲେ, ଆର କିଛି ଦୋଷ ନାହିଁ, ଆର କିଛି ଦୋଷ ନାହିଁ, ସେ ଶଳା ଆର ନିଶା ଖାଇଛି, ତାକୁ ଯାଅ ବାଡ଼ାଅ ବୋଲିକା। ତ ମୋତେ ସେଠି କେହି ହାତ ନ ଉଠେଇକି 18 19 ଲୋକ କ'ଣ କଲେ, ବିଲ ଆଡ଼ିକି ସମସ୍ତେ ଦୌଡ଼ିଲେ। ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲେ, ସେ ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲା ପରେ ସେଠୁ ସେତେବେଳକୁ 10 15 ମିନିଟ୍ ମୁଁ ରୋଡ଼ ଉପରେ ହିଁ ଥାଏ। ସେତେବେଳକୁ ସେ ଝିଅମାନଙ୍କୁ କିଏ ଆସିକି ନେଇକି ଗଲେ, କ'ଣ କଲେ, ମୁଁ ଏତେ ବି ମୋର ନଜର ନାହିଁ। ସେତେବେଳକୁ ମୁଁ ଆଙ୍କ ଉପରେ ନଜର, ସେ ଯେତେବେଳେ ବିଲ ଉପରୁ ଦୌଡ଼ିଛନ୍ତି, ତ 18 19 ଗୋଟେ ଲୋକ ତାଙ୍କ ପଛରେ ଗୋଟେ ଦୌଡ଼ିଛନ୍ତି। ତ ସେ ଯେତେବେଳେ ଆସିଲେ, ମାନେ ମୋତେ ସେଠୁ ମୋତେ କହିଲେ କି ହେ ତୁ ବି ଚାଲ ସେଠି ବିଲ ଭିତରକୁ। ସେଠୁ ମୋତେ ଯେତେବେଳେ 10 15 ମିନିଟ୍ ପରେ ନେଇକି ଗଲେ, ସେତେବେଳେ ତାକୁ ତା ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ, ସେତେବେଳେ ମୋତେ ବି ସେଠୁ ଚିହିଁକି ଗଲେ ଲୋକ, ବାଉଁଶ ଭଳିଆ ଧରିକି ମାନେ ସୋଦାସୋଦି କରିକି ପୁରା ମୋତେ କହିଲେ କି ଆକୁ ବାଡ଼, ଆକୁ ବାଡ଼। ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇଥାନ୍ତି, ତାହେଲେ ସେଠି ଯେଉଁ ଝିଅକୁ ବାଡ଼େଇଛନ୍ତି ସେ ଆଗରେ ତାକୁ ଯଦି ବାଡ଼େଇଲେ, ମୋତେ ବି ବାଡ଼େଇକି ସେଠି ମୋତେ ଶୁଆଇ ଦେଇଥାନ୍ତେ। ଆଜି ମାନେ ମୋ ବି ବଢ଼ି ଯାଇଥାନ୍ତା ଆଜି। ଠିକ୍ ଅଛି। ତ ସିଏ କ'ଣ ହେଇଛି ନା, ସେଇଠି ସେ ଟାଇମ୍ରେ ସେଠି ମୋତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କ'ଣ ଦୋଷ, ମୋର କ'ଣ ଦୋଷ, ସେ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେ ଯେଉଁ ପାଞ୍ଚ ଛଅ ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମୋତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମୋତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ ପିସିଆର ସହିତ ଦେଇଦେବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ ଦୁଇ ଜଣ ପିସିଆର ଆସିଲେ, ଦୁଇ ଜଣ ଜେଣ୍ଟସ୍ ଆସିଲେ, ଗୋଟେ ଲେଡ଼ିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମରେ ଥିଲେ। ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖାପଢ଼ା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମୋତେ ପଚାରୁଛନ୍ତି କି ତୋ ନାଁ କ'ଣ, ତା ନାଁ କ'ଣ, ତା ବାପା ନାଁ କ'ଣ, ତୋ ବାପା ନାଁ କ'ଣ, ତୋର ଘର କୋଉଠି, ଇଏ ସେ ବାଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼ିଆ ଚାଲିଛି, ବାଡ଼ିଆ ଚାଲିଛି, ପୋଲିସ ଥିବା ଅବସ୍ଥାରେ ବି, ପୋଲିସ ଥିବା ଆଜ୍ଞା। ହଁ, 20 20 25 ଭିତରେ, 11:20 25 ଭିତରେ ଆଜ୍ଞା। ତ 11:20 25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା, ଏସଆଇ ଆସିଲା, ପିସିଆର ଡକେଇଲା ଏସ୍ଆଇକୁ। ଏସ୍ଆଇ କ'ଣ କରୁଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ, ସେ ଅରୂପ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି ଶୁଣିଛି। ଥାନାରେ ବାଡ଼େଇଛନ୍ତି ତାକୁ, ପିସିଆର ଷ୍ଟାଫ୍ ପ୍ରେଜେନ୍ସରେ ହିଁ ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯେଉଁ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ କ'ଣ ହେଇଛି ନା, ସେ କ'ଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡ଼େଇଲା, ତାକୁ ସେଠୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ସେ କ'ଣ ହେଇଛି ନା, ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ, ତ ତାକୁ ହଁ ବିଶ୍ୱାସ କଲାନି, ତୁ କେସ୍, ତୁ କେସ୍, ତତେ କ'ଣ, ତୋ କଥା କ'ଣ ମାନିବୁ?
ଲୋକ ହାତ ଗୋଡ଼ ଏସବୁ ବାନ୍ଧି ତାପରେ
ବାନ୍ଧି ଦେଇଥିଲେ।
PCR ଫାଷ୍ଟ PCR ଆସିବା ଭିତରେ ହିଁ, ପୂର୍ବରୁ ହିଁ ତାକୁ ବାନ୍ଧି ଦେଇଥିଲେ। ତାକୁ ବାନ୍ଧି ଦେଇଥିଲେ, ମୋ ଆଡ଼ିକି ଆସିଥିଲେ ହାତ ବାନ୍ଧିବା ପାଇଁ। ମୋତେ ଯେହେତୁ ରୋକିଦେଲେ, ସେଠି ଯେଉଁ 6-7 ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ, ରୋକିଦେଲେ। କହିଲେ କି ନାଇଁ, ଆକୁ ବାଡ଼ାଅନି, ଆକୁ ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମୋତେ ସେଠି ବସେଇ ଦେଇଥିଲେ। କହିଲେ ଏଠି ଠିଆ ହ, PCR ଆସୁଛି। ମୁଁ ସେଠି PCR ଆସିଲା ଭିତରେ ମୁଁ ଠିଆ ହେଇଥିଲି। ତାପରେ ସେ ଏସଆଇ ଆସିଲା। ଏସଆଇ ସେଠି କ'ଣ କଲା, କହିଲା କି ତାକୁ ଟେକି ନେଇକି ଚାଲ। ତାର ଯିଏ 5-6 ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇ ଚାଲ। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ, ତାର ଯେଉଁ ଦଉଡ଼ିରେ ବନ୍ଧାବନ୍ଧି କରିଦେଇଥିଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଇଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା ସେଇଟା ହେଲା। ଆଉ କିମ୍ବା ସେଠି ଲୋକ ଯେଉଁ 6-7 ଜଣ ଥିଲେ, ସେମାନେ କ'ଣ କଲେ, ଟେକିଲେ। ସେ ବାଉଁଶ ତା ଭିତରେ ପୁରେଇକି, ହାତ ଭିତରେ ଗୋଟେ ପୁରେଇକି, ଗୋଡ଼ ଭିତରେ ପୁରେଇକି ତାକୁ ଟେକିଲେ। ସେ ଛଟପଟ ହେଉଥିଲା, ତାକୁ ଧରିବା ଭିତରେ ସେ ଛଟପଟ ହେଉଥିଲା। ଛଟପଟ ହେଉଥିଲା ଯେତେବେଳେ, ତ ସେ ସେତେବେଳକୁ ତାକୁ ଧରି ପାରିଲେନି ଯେମିତି, ସେ କ'ଣ କଲେ, ତାକୁ ବାଉଁଶ ଭିତରେ ପୁରେଇକି, ତାକୁ ବାଉଁଶରେ କାନ୍ଧୁଅ କରିକି ତାକୁ ନେଇକି ଗଲେ ଉପରକୁ। ତ ସେ ସେଠୁ ବୋଲରରେ ପୁରେଇଲେ, ବୋଲରରେ ଜାଗା ହେଲାନି, ମାନେ ଛଟପଟ ହେଲା ଖାଲି, ବୋଲରରେ ଜମା ରହିଲାନି। ତ ବୋଲରରେ ଯେତେବେଳେ ରହିଲାନି, ତାକୁ ସେଠୁ କ'ଣ କଲେ, 108 ଡାକିବା ପାଇଁ କହିଲେ। ସେ କହିଲେ କି 108 ଆସିଲେ ଲେଟ୍ ହେବ, ସେ ଏମିତି ଏମିତି ହେଉଛି, ଏଠି ରୋଡ଼ରେ ତମାସା କରିବାକୁ ଆମେ ଚାହୁଁନୁ। ସେ ଏସ୍ଆଇ କ'ଣ କଲା ନା, ଶଳା 407 ଡାକିକିରି, 407 ସେଠି ରୋଡ଼ ଯାଉଥିଲା, 407 ଉପରକୁ ଟେକି ଫୋପାଡ଼ି ଦେଲା। ଏତିକି ତ। ତାପରେ ଫୋପାଡ଼ି ଦେଲା ପରେ ତ ସେଠୁ ଗଲା, ବାଳ କାଟିଗଲା। ଆଉ ତାପରେ ତ ମୋତେ ନେଇକି ଥାନାରେ ରଖିଦେଲେ।
ସେ ଝିଅ
ରେସ୍କ୍ୟୁ ଯଦି PCR, ଫାଷ୍ଟ PCR ଆସିଲା, ସିଏ ରେସ୍କ୍ୟୁ କରିପାରିଥାନ୍ତା। ତ ସେ PCR rescue କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେ ସେଇ PCR ଯେଉଁ ଲୋକ ଥିଲେ, ଯେଉଁ ମାନେ ମେମ୍ବର ଥିଲେ, ତାଙ୍କମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ସେ କନେଷ୍ଟବଳ ଭାବୁଛି, ଫୋନ୍ ବାହାର କରୁଛି, ମାନେ ଭିଡ଼ିଓ କରିବ କି କ'ଣ କରିବ, କିନ୍ତୁ ସେ କରୁନାହିଁ ଡରିକିରି, କାଳେ ତା ଉପରେ ବାଜିଯିବ ବୋଲିକା। ହଁ, ସେଇଟା ମୋତେ ଲାଗୁଛି ଥିଲା, କାରଣ ସିଏ ଭିଡ଼ିଓ କରିବା ପାଇଁ କି ଆଗଉଥିଲା, ପୁଣି ବନ୍ଦ କରିଦେଉଥିଲା, ମାନେ କ'ଣ। ତାପରେ ଭିଡ଼ିଓ ବି କରିଛି, କିନ୍ତୁ ଫୋନ୍ଟାକୁ ତଳ ମୁହାଁ କରିକିରି ମୁଁ ଦେଖିଛି ଭିଡ଼ିଓ କରିବାରେ। ସେ ଯିଏ କନେଷ୍ଟବଳ ଯିଏ ମୋ ବାଇକ୍ଟାକୁ ନେଇକି ଗଲା, ମୋତେ କହିଲା ଗାଡ଼ି ଚାବି ଦେ। ମୁଁ କହିଲି ସାର୍, ମୋ ପାଖରେ ଗାଡ଼ି ଚାବି ନାହିଁ। ସେଠି ଲୋକ ଗୋଟେ ଥିଲା, ସେଠି ଲୋକଟା କହିଲା କି ମୋ ପାଖରେ ଗାଡ଼ି ଚାବି ଅଛି। ଗାଡ଼ି ଚାବି କହିକି ଦେଲା ତାକୁ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ଆଉ ଠିକ୍ ଅଛି, ମୋ ଗାଡ଼ି, ମୋର କିଛି ଅସୁବିଧା ନାହିଁ, କାରଣ ମୋର ତ ଏଠି କିଛି ଭୁଲ ନାହିଁ କି କିଛି ନାହିଁ, କାରଣ ଲୋକ ମୋତେ ପ୍ରୋଟେକ୍ଟ କରନ୍ତି। କାରଣ ତାକୁ ବାଡ଼େଇକି ମାରି ଦେଇଛନ୍ତି, ମୋତେ କିଛି ଛୁଇଁ ନାହାନ୍ତି, ମାନେ କ'ଣ। 40-45 ମିନିଟ୍।
40-45 ମିନିଟ୍?
ଆଜ୍ଞା।
ରାସ୍ତାଠୁ ଭିତରୁ କେମିତି ଗଲେ?
600 ମିଟର ସେ ମନକୁ ମନ ଦୌଡ଼ିକି ପଳେଇଲା।
ଜୀବନ ବିକଳ ବଞ୍ଚେଇ।
ନାଇଁ, ସେ ମନକୁ ମନ ସେଇଠି ଯେତେବେଳେ ମାନେ ଝିଅ ଉପରେ ଆଟାକ୍ କଲା, ଯେତେବେଳେ ତାକୁ ଯେଉଁ ଛଡ଼େଇ ଛଡ଼େଇ କଲି, ସେତେବେଳେ ସିଏ କ'ଣ କଲା ନା, ମାନେ କ'ଣ ଟିକେ ତା ମୁଣ୍ଡକୁ ବାତ ଫାତ ମାରିଥିଲେ କି କ'ଣ କରିଥିଲେ ତାଙ୍କର, ସେ କ'ଣ ହେଇଥିଲା ନା, ସେ ଦୌଡ଼ିଲେ ବିଲ ଭିତରକୁ।
ନାଇଁ, କଥା ହଉଛି ଭାଇ, ସେ ଯୋଉ
ନାଇଁ, ଆଟେମ୍ପ୍ଟ ଟୁ ରେପ୍ କିଛି ବି ନୁହେଁ। ମୁଁ ମନି ପର୍ସ ପାଇଁକା ଆମେ ଗାଡ଼ି ରିଟର୍ନ କରିଥିଲୁ। ଯେତେବେଳେ ତାଙ୍କ ମନି ପର୍ସ ପାଇଁ, ତାଙ୍କର ଡକ୍ୟୁମେଣ୍ଟ ଥିଲା, ତାଙ୍କର କ୍ୟାସ୍ ଥିଲା ବୋଲି ମୋତେ କହିଲେ ଗାଡ଼ି ବୁଲା ବୋଲିକା। ତ ସେଠି କାଜ ପୋଲ ପାଖରୁ ମୁଁ ଗାଡ଼ିଟାକୁ ବୁଲେଇଲି। ଗାଡ଼ିଟା ବୁଲେଇଲା ପରେ ସେ ମୋତେ ସେଇ ପୋଲ ଉପରେ ହିଁ ତାଙ୍କୁ ବାତଟା ମାଇଲା କି କ'ଣ ଟର୍କି ମାଇଲା, ଯେତେ ହେ ହେ କହିକିରି ସୋଦା କରିକି ଯେତେବେଳେ ମୋ ବେକଟା ମୁଣ୍ଡାକୁ ଧରିକି ଯେତେବେଳେ ପଛକୁ ଟାଣି ଦେଇଛନ୍ତି, ମୁଁ ଅନକଣ୍ଟ୍ରୋଲ ହେଇକି ଉପରକୁ କ'ଣ ନେଇଛି ନା, ମୋ ବେକ ମୁଣ୍ଡକୁ ସେମିତି ଧରିଛନ୍ତି ପଛ ଆଡ଼ୁ। ତ ମୁଁ ତ ଗାଡ଼ି ଚଲାଉଛି ଅଲରେଡ଼ି, ଆମେ ୱେଟ୍ର ଦୁଇ ଜଣ ଯାକ, ତ ମୋର ତ ଛୋଟ ଗାଡ଼ିଟା MT 15ଟା, ତ MT 15ଟା କ'ଣ ଅନକଣ୍ଟ୍ରୋଲ ହେବ, ଅବଭିୟସଲି ହେବ। ତ ହ୍ୟାଣ୍ଡେଲଟାକୁ ଛାଡ଼ିଦେଲି। ତ ହ୍ୟାଣ୍ଡେଲ ଯେତେବେଳେ ଛାଡ଼ିଦେଲି, ମୋ ହାତଟା ତା ହାତଟାକୁ ଧରିକି ଭିଡ଼ିଲି, ତ ହାତଟା ମୋ ହ୍ୟାଣ୍ଡେଲ, ମୁଁ ସେତେବେଳେ ସେ ଝିଅକୁ ଦେଖି ବି ନଥିଲି, ସେ ଦୁଇଟା ଝିଅଙ୍କୁ ହେଲା କି। ସେ ଦୁଇଟା ଝିଅ ସାଇଡ଼ରୁ ଆସିଲେ, ତାଙ୍କ ମୋ ଗାଡ଼ିଟା ଯାଇକି ତାଙ୍କ ଦେହରେ ମାଡ଼ ହେଲା। ମାଡ଼ ହେଲା ପରେ ଦୁଇ ଜଣ ଯାକ ମାନେ ସ୍ଲୋରେ ପଡ଼ୁଛୁ, କିଛି ଖଣ୍ଡିଆ ଖାବାର ନାହିଁ। 30-40 ସ୍ପିଡ଼ରେ ଥିଲା ଗାଡ଼ି, 20-30 ସ୍ପିଡ଼ରେ, ବାସ୍ ପୋଲ ଉପରୁ ଉଠୁଥିଲୁ।
ସେ ଯୋଉ ତାଙ୍କ ମୁହଁ ଯୋଉ ଓଢଣୀ କାଢିବା ପାଇଁ ଚେଷ୍ଟା କଲେ, ତାଙ୍କୁ କିସ୍ କରିବା ପାଇଁ ଚେଷ୍ଟା କଲେ।
ଗଡୁଥିଲୁ। ନା। ନାଇଁ, କିସ୍ କରିବା ପାଇଁ ନା, କିସ୍ ଫିସ୍ କରିବା ପାଇଁ କିଛି ବି ସେଟା ଚେଷ୍ଟା କରିନାହାନ୍ତି, ଆଟେଣ୍ଡ କରିନାହାନ୍ତି।
ସେଇଟା କଣ actually କଣ
ବାସ୍ ସେତିକି ଆଟେଣ୍ଡ କରିନାହାନ୍ତି, ବାଡ଼ିଆ ବାଡ଼ି ପାଇଁ ଆଟେଣ୍ଡ କରିଥିଲା, ବାଡ଼େଇ ବି ଥିଲା ତାକୁ। ବାସ୍, ହଁ।
କିଏ କାହାକୁ ବାଡେଇବାକୁ ଚେଷ୍ଟା
କାଲି କହିଛନ୍ତି କି ତାକୁ ଟେକି ନିଅ, ରୁମକୁ ନେଇ ଚାଲ, ସେଇ
ନା, ଏଇଟା ମିଛ କଥା, ଏଇଟା ପୁରା ମିଛ କଥା। ଏଇଟା ମୁଁ ଶୁଣିନି ବି ସେଟା କଥା।
ଝିଅଙ୍କ ଗାଡିରେ ମାଡ଼ ହେଲା ପରେ ତାପରେ କଣ ହେଲା?
ତାପରେ ଏଇ କଥା ହେଲା କି ସେ ଯେତେବେଳେ ତାକୁ ଡେଇଁକିରି ସେ ଝିଅକୁ ବାଡ଼ିଆ ବାଡ଼ି କଲା।
ଇଏ ଆପଣଙ୍କର ଝିଅକୁ କାହିଁକି ବାଡିଆ ବାଡି ଚେଷ୍ଟା?
ଆଜ୍ଞା, ମୁଁ ଯେତେବେଳେ ତାକୁ ଛଡ଼େଇ ଦେଲି। ସେଇଟା ମୁଁ ଜାଣିନି, କାରଣ ନା।
ଝିଅକୁ ଆଗରୁ ଚିହ୍ନା ପରିଚୟ? ଚିହ୍ନିଛନ୍ତି ଆଗରୁ?
ନା।
ତାଙ୍କୁ ଲାଗିଲା କି ସେ କୌଣସି ତାଙ୍କ ପ୍ରେମିକା କିଏ ହେଇଥାଇ ପାରନ୍ତି ବା ତାଙ୍କ
ନା। ସେଇଟା ମୁଁ ତାକୁ କ'ଣ ଲାଗିଲା କ'ଣ ନ ଲାଗିଲା ସେଇଟା ସେତେବେଳେ ତା ମୁଣ୍ଡଟା କ'ଣ ଥିଲା, ସେ ତ ମତେ ନିଜେ ବେକକୁ ଚିପିକି ମତେ ମାରିବା ପାଇଁ ମାନେ ଆଟେଣ୍ଡ କରିଦେଇଥିଲା ନା, କାରଣ ମତେ ପଛକୁ ଭିଡ଼ି ଦେଇଥିଲା।
ସେ ଯୋଉ କହୁଛନ୍ତି ଯେ ସେ ଝିଅ କହୁଛି ଯେ ଆପଣଙ୍କର ସେ ଯୋଉ ପୁଅ ଯିଏ ଗାଡି ଚଲାଉଥିଲା, ସେ କହିଲା କି ଇଏ ସେ ଝିଅ ନୁହେଁ।
ନା, ସେମିତି କିଛି ନଥିଲା।
ଆପଣ ସେମିତି କିଛି କହିଲେ?
ନାଇଁ, ସେମିତି କିଛି ନଥିଲା।
କଣ ହେଲା ସେ ସମୟରେ?
ଆଜ୍ଞା, ନାଇଁ, ଯେତେବେଳେ ଆମେ ପଡ଼ିଲୁ, ତଳେ ପଡ଼ିଲା ପରେ ସେ କ'ଣ ହେଇଛି ନା, ତାକୁ ମୁଁ ଯେତେବେଳେ ମୋ ବେକକୁ ଛଡ଼େଇଲା ଭିତରେ ସେ ଟୋକା କ'ଣ କରୁଛି, ଜମ୍ପ କଲା ଡାଇରେକ୍ଟ ସେ ଝିଅ ଉପରକୁ, ଝିଅକୁ ବାଡ଼େଇଲା। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ବାଡେଇଲା ମାନେ କେମିତି କଣ ବାଡେଇଲା?
ଖାଲି ବାଡ଼େଇଲା, ଜାବଡା ଗୋଟେ ମାଇଲା, ଦୁଇ ତିନିଟା ଜାବଡା ମାଇଲା।
ତାଙ୍କୁ କୁଣ୍ଡିଆ?
ନା, କୁଣ୍ଡିଆ କୁଣ୍ଡି ଫୁଣ୍ଡିଆ ଗୋଟେ କିଛି ନାହିଁ, ସେମିତି କିଛି ନାହିଁ ଆଜ୍ଞା।
ଆଉ ଗୋଟେ କଥା ଦେଖିବେ, ଯେତେବେଳେ ଯୋଉ 2 ଘଣ୍ଟା 45 ମିନିଟ୍ ବାଡ଼ାବାଡ଼ି କଲେ, ସେ ସମୟରେ ହୁଏତ ସେ ନିହାତି ଭାବରେ ନେହୁରା ହେଇକିରି ପାଣି ମାଗୁଥିବେ, ଛାଡ଼ିଦିଅ କହୁଥିବେ, ତଥାପି
ନା, ସେମିତି କିଛି କହିନାହାନ୍ତି, ସେମିତି କିଛି କହିନାହାନ୍ତି।
କିଛି ପାଣି ମାଗି
ନା, ସେତେବେଳକୁ ବା ମାନେ ତାଙ୍କର କ'ଣ ମାନେ ମେଣ୍ଟାଲି କ'ଣ ଥିଲା ମୁଁ ଏଇଟା ଜାଣିପାରିଲିନି। ସେ ଖାଲି ଦାନ୍ତଟାକୁ ଖାଲି ଏମିତି ଇଁ ଇଁ କରିକିରି ମାନେ ସମସ୍ତଙ୍କୁ ସୋଦାଦି କରୁଥିଲେ। ସେ ମେଣ୍ଟାଲି ବହୁତ ମାନେ ଇଏ ହେଇଯାଇଥିଲେ କି କ'ଣ, ମୁଁ ସେଇଟା ଜାଣିପାରିଲି। ହଁ, ମିନିମମ୍ 70-80 ଲୋକ।
70-80 ଲୋକ ବାଡ଼ଉଥିଲେ? କିଏ ଯିଏ ବାଡ଼େଇଲା ବେଳେ କେହି ପଚାରୁନଥିଲେ?
70-80 ଲୋକ ଥିଲେ, କିନ୍ତୁ 70-80 ଲୋକ ଥିଲେ, କିନ୍ତୁ 10 ଜଣ 12 ଜଣ ଭଳିଆ ଲୋକ ବାଡ଼ଉଥିଲେ।
କଣ ସେତେବେଳେ କେହି ପଚାରୁନଥିଲେ କଣ ହଉଛି?
ନା, ସେଠି କିଏ ପଚାରିବା, ମାନେ ସେଠି ଯିଏ ପଚାରୁଥାଏ ତାଙ୍କ ଉପରେ ଲୋକମାନଙ୍କର ଚଢ଼ଉ, ଲୋକମାନେ ତାଙ୍କ ଉପରେ ଚଢ଼ି ଯାଉଥିଲେ। ଯେହେତୁ ମୋତେ ଗଙ୍ଗେଶ୍ୱର ଗଡ଼ର ଦୁଇ ଚାରିଟା ଭାଇ ଆସିକିରି ଯେତେବେଳେ ଘଣ୍ଟେ ପରେ ଆସିକି ମୋତେ ଯେତେବେଳେ ରକ୍ଷା କଲେ କି ପ୍ରୋଟେକ୍ଟ କଲେ କି ମୋ ପାଖରେ ଠିଆ ହେଲେ, ଯେତେବେଳେ ମୋ ପାଖକୁ ବାଉଁଶ ଉଠିଲା, ବାଉଁଶ ଯେତେବେଳେ ମୋ ଉପରକୁ ଉଠିଲା, କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ, ସେତେବେଳେ ସେ ଭାଇ ହେରିକା ମୋତେ ଯେତେବେଳେ ଆସି ପ୍ରୋଟେକ୍ଟ କଲେ, ତାଙ୍କ ସହିତ ଲୋକମାନଙ୍କର ଝଗଡ଼ା, ଲୋକମାନଙ୍କର ତାଙ୍କ ସହିତ ଝଗଡ଼ା ହେଇଥିଲା।
ଆପଣ ଯେହେତୁ ଜିମ୍ ଫିମ୍ ୱାର୍କଆଉଟ୍ କରୁଛନ୍ତି, ଜାଣିଛନ୍ତି ତ କଥା କହୁଛନ୍ତି, ସେଇଟା କ'ଣ ଯୋଉ ସେଥିପାଇଁ?
ଚିହ୍ନା ପରିଚୟ ଲୋକ
ସେ ନେଇଥିଲେ ଆଜ୍ଞା, ସେ ନେଇଥିଲେ, ତାଙ୍କ ବଡ଼ିରୁ ବାହାର କରିଦେଇଥିଲେ। ତାଙ୍କର ଗୋଟେ ଅପରେସନ୍ ହେଇଥିଲା ଏଇ ମାସେ ତଳେ, ସେଟା ସେ ବଡ଼ିରୁ ବାହାର କରିଦେଇଥିଲେ କି କ'ଣ ବୋଧେ ମୋତେ ଲାଗୁଥିଲା। ମୁଁ ଏତେ ଜାଣିନି, ଏତେ ମାନେ ଇଏରେ ଜାଣିନି, କନଫର୍ମରେ ମୁଁ କହିପାରିବିନି, କାରଣ ମୁଁ ତ ତାଙ୍କ ପାଖରେ ରହିନଥିଲି, ମାନେ ଏବେ ହେଲା କି ମୁଁ ଆଗରୁ ଥିଲି ତାଙ୍କ ପାଖରେ।
ବଡି ବନେଇବା ପାଇଁ ଯୋଉ ନିଅନ୍ତି, ସେଟା କେତେ ଏମଏଲ ଏମିତି କ'ଣ ସେମିତି ନିଅନ୍ତି?
ସେଥିରେ ନଲେଜେବଲ୍ ଆମର ମୋର ଏତେ ନାହିଁ, ସେଥିରେ ନଲେଜ ଏତେ ନାହିଁ। ନାଇଁ, ସେଇଟା ଏତେ ନଲେଜ ନାହିଁ ସାର୍।
ଓମ୍ ବାବୁ, ଆପଣ ସେ ଘଟଣାର ଗୋଟେ ପ୍ରତ୍ୟକ୍ଷଦର୍ଶୀ କହିବାକୁ ଗଲେ, ସେ ଯୋଉ ଘଟଣା ଘଟିଗଲା, ଆପଣଙ୍କୁ କଣ ଲାଗୁଛି, କଣ ହେଇଥିଲେ ଲୋକ ଏମିତି ହେଇପାରିନା?
ନାଇଁ, ସେ ଯୋଉ ଲୋକମାନେ ଯୋଉ ବାଡ଼ା ବାଡ଼ି କରୁଛନ୍ତି, ସେ ଲୋକମାନଙ୍କର ଦେଖ, ମୁଁ ସେତେବେଳେ ଯୋଉ ଟେନସନରେ ଥିଲି, ମୁଁ ସେ ଲୋକମାନଙ୍କର ମୁହଁ ତ ବେଶୀ ଇଏରେ ଦେଖିପାରିନି। ଯଦି ବି ଭିଡ଼ିଓ ବଗେରା ସମସ୍ତଙ୍କର ହେଇଛି, ଆଉ ଭିଡ଼ିଓ ଆଜି ନହେଲେ କାଲି ଯାହା ବି ହେଲେ ବାହାରିବ, ଆଉ ସେ ଲୋକମାନଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କାରଣ ଇଏ ଗୋଟେ ଲୋକ, ଆର କିଛି ବି ଦୋଷ ନାହିଁ। ଯଦି ବି ସେ ଝିଅ ଉପରେ ଚଢ଼ିକି ତାକୁ ବାଡ଼େଇଲା ଦୁଇ ଚଟକଣା, ତମେ ସେଠି ରଖିଥାନ୍ତ, ପିସିଆରକୁ ଡାକିଥାନ୍ତ, ଠିକ୍ ଥିଲା। ଯଦି ଇଏ ପାଗଳା ବାଗିଆ ହେଉଛି, ଠିକ୍ ଅଛି, ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ୍ ଅଛି। ଯଦି ପାଗଳା ବାଗିଆ ଛଟପଟ ହେଉଥିଲା, ତମେ ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ୍ ଥିଲା। କିନ୍ତୁ ତାପରେ ଏମିତି ତା ମୁହଁକୁ ପୁରା ବାଡ଼ଉଥିଲେ ଗୋଇଠା, ତା ମୁହଁକୁ ଗୋଇଠା, ବାଉଁଶ ଫାଳିଆରେ ତା ପିଠିରେ ମାଡ଼, ଏଇଟା କେତେ ଦୂର ଠିକ୍ ଥିଲା?
ଆପଣ ପୋଲିସ ଆପଣଙ୍କୁ ନେଇକି
ଯିଏ ଆସୁଥିଲା ତା ମୁହଁକୁ ଗୋଇଠା ମାରୁଥିଲା। ପିସିଆର ସେ ଏସଆଇ ଆସିଛି ବିନା ୟୁନିଫର୍ମରେ, ସିଏ ବି ଗୋଟେ ସାର୍, ମାନେ ତମେ ବି ଗୋଟେ ବିଶ୍ୱାସ କରିବନି, ବିନା ୟୁନିଫର୍ମରେ ଆସିଛି ଏକର କଥା, ସିଏ ଆସିକି ତାକୁ କହୁଛି, ଆଉ ତା ଉପରେ ଚଢ଼ିଗଲାଣି ସେତେବେଳକୁ ସେ ଲୋକ ଉପରେ, ମାନେ ସୌମ୍ୟ ଯିଏ ମଲା ତା ଉପରେ ଚଢ଼ି ଯାଇଥିଲା, ତା ଗୋଡ଼ ଉପରେ ସେ ଏସଆଇ କି କ'ଣ, ହଁ, ବିନା ୟୁନିଫର୍ମରେ ଅରୂପ ସାର୍ ଯିଏ
ଯେ ୟୁନିଫର୍ମରେ ଯିଏ ଥିଲେ ସେମାନେ କଣ କିଛି
ସିଏ ଆସିକି ଚଢ଼ି ଯାଇଥିଲା ତା ଉପରେ ପୁରା ଡାଇରେକ୍ଟ ସେ ଲୋକଙ୍କ ଉପରେ।
ଯିଏ ୟୁନିଫର୍ମ ଥିଲେ ସେମାନେ କଣ ଅଟକାଇବାକୁ ଚେଷ୍ଟା କରୁନାହାନ୍ତି?
ଯେଉଁମାନେ ସବୁ ୟୁନିଫର୍ମରେ ଥିଲେ, ସେମାନେ ୟୁନିଫର୍ମରେ ସବୁ ପଛରେ ସବୁ ଠିଆ ହେଇଥିଲେ।
କାହିଁ ଆଗକୁ ଆସୁନଥିଲେ?
ଆଗକୁ ମାତ୍ର 2 ଜଣ ଥିଲେ, ଗୋଟେ କନେଷ୍ଟବଳ ଆଉ ଜଣେ ସାର୍ ଥିଲେ। ସେ ସାର୍ ଲେଖାପଢ଼ା କରୁଥିଲେ। ସେ ଲେଖାପଢ଼ା କରିବା ଟାଇମ୍ରେ ହିଁ ଲୋକମାନେ ବାଡ଼ଉଥାନ୍ତେ, କିଛି କରିପାରିନଥାଏ ସେ କିଛି କହୁନଥାଏ।
ସେମାନେ ଚାହିଁଥିଲେ ହୁଏତ ସେ କ୍ରାଉଡଟାକୁ
ହଁ, ଆରାମସେ କ୍ରାଉଡଟାକୁ ସେ ଆରାମସେ ଇଏ କରିପାରିଥାନ୍ତେ, ଡରେଇଥାନ୍ତେ। ନହେଲେ ତ ସେ ପୋଲିସ ନା, ପୋଲିସ ଫୋନ୍ ଯଦି ବାହାର କରି ଭିଡ଼ିଓ ଅନ୍ କରିଦେଇଥାନ୍ତେ, ତାହେଲେ ଲୋକ ସବୁ କ୍ରାଉଡ ଖଟି ଯାଇଥାନ୍ତେ। ସେ ଭିଡ଼ିଓ ବି ଅନ୍ କଲାନି, ତଳ ମୁହାଁ ଧରିକି ରହିଲା ଭିଡ଼ିଓଟା।
ଆପଣଙ୍କୁ ପୋଲିସ ଯେତେବେଳେ କଷ୍ଟଡିରେ ନେଇଥିଲା, ପଚରା ଉଚରା କଲା, ସେତେବେଳେ ଆପଣ
ବୟାନ ରେକର୍ଡ କ'ଣ କଲା, କ'ଣ
ସବୁ ଷ୍ଟେଟମେଣ୍ଟ ସବୁ କହିଦେଇକି ଆସିଛି ସେଇଠି। ଆଉ ସେଠି ଯୋଉ ସବୁ କଥା ସେଇ କଥା, ଆପଣ ଯୋଉ ସବୁ କଥା ପଚାରୁଛନ୍ତି ସେଇ କଥା ହିଁ ଡିଟୋ ପଚାରୁଛି ମୋତେ ସେ।
ପଚରା ଉଚରା କଲା ଯେତେବେଳେ? ତ ବର୍ତ୍ତମାନ ଗୋଟିଏ ସାଙ୍ଗ ବିରୁଦ୍ଧରେ ଏତେ ଆଲିଗେସନ ଆସିଲା, ଆଉ ଗୋଟିଏ
ନାଇଁ, ଏଇଟା କିଛି ଆଲିଗେସନ ନୁହେଁ, ଏଇଟା ତାର କିଛି ଭୁଲ ନାହିଁ। ସେ ଝିଅମାନେ ସବୁ ଏମିତି କହିକି ତାକୁ ଫସେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ଝିଅମାନଙ୍କର ଯଦି ଠିକ ଅଛି, ଝିଅମାନଙ୍କର କଥା ଠିକ ଅଛି, ତାହେଲେ ଝିଅମାନେ ମୁହଁ ଖୋଲିକି କ'ଣ ପାଇଁ କହୁନାହାନ୍ତି?
କାହିଁକି ଝିଅମାନେ ଫସିବା?
ତା ମୁହଁଟା କପଡ଼ା ବାନ୍ଧୁଛନ୍ତି କ'ଣ ପାଇଁକା?
ଆଇଡେଣ୍ଟିଟି କ୍ରାସ୍।
ସେଇଟା ଆଇଡେଣ୍ଟିଟି କ୍ରାସ୍ କ'ଣ ପାଇଁ ହବ? କାହିଁକି ହବ? ଯଦି ତମ ଉପରେ ଯଦି ଅତ୍ୟାଚାର ହେଇଛି, ତାହେଲେ ତମ ଆଇଡେଣ୍ଟିଟି ତମେ ଯେମିତି ଦେଖୁଛ, ଯଦି ଅତ୍ୟାଚାର ହେଇଛି ତାହେଲେ ଏଠି ଗୋଟେ ପିଲାଟା ମରିଗଲାଣି, ଏମିତି ତମ ଆଇଡେଣ୍ଟିଟି କ୍ରାସ୍ ହବା ପାଇଁ ତମେ ତମ ମୁହଁଟାକୁ ଲୁଚେଇବ?
ନିଜକୁ ଅସୁରକ୍ଷିତ ମନେ କରୁଛି ଗୋଟେ ଝିଅ, ପୁଅ ହଠାତ୍ ଆସୁଛି, ତା ଉପରୁ ମାଡ଼ି ବସୁଛି, ସେ ଅବଭିୟସଲି
ଠିକ ଅଛି, ମାଡ଼ି ବସୁଛି, ହଉ ଠିକ ଅଛି, ତମରି କଥା ମାଡ଼ି ବସୁଛି। ଯଦି ସେ ମାଡ଼ି ବସୁଥିଲା, ତାହେଲେ ତମେ ସେଠି ରହିଲନି, ଲୋକମାନଙ୍କୁ ଡାକିକିରି ଗୁଣ୍ଡ କଲନି, ତାକୁ ବାଡ଼ିଆ ବାଡ଼ି କଲନି, ତମେ ସେଠୁ ଦୌଡ଼ିକି ପଳେଇଲ କ'ଣ ପାଇଁକା?
ମାନେ ତାହେଲେ ଝିଅ ପରିଚିତ କିଛି?
ଝିଅମାନେ ନଥିଲେ। ନା, ଚିହ୍ନା ପରିଚୟ କିଛି ନୁହେଁ, ମୁଁ ଜାଣିନି ସେଟା ଚିହ୍ନା ପରିଚୟ, କିନ୍ତୁ ତାଙ୍କ ଘର ବି ସେପଟକୁ, ଆମ ଘର ଏଠୁ 15 କିଲୋମିଟର ପରେ, 16 କିଲୋମିଟର ପରେ ଆମର ସେଟା ଗଣ୍ଡଗୋଳଟା ହେଲା ସେଠି। ହେଲା କି ମାଡ଼ ହେଇଛି ତାଙ୍କ ସହିତ, ବାସ୍ ଖାଲି ସେ ଗାଡ଼ିରୁ ପଡ଼ିଛି, ପଡ଼ିଲା ଭିତରେ ହିଁ ତାକୁ ବାଡ଼ିଆ ବାଡ଼ି କରିଥିଲା କିଛି ତ। ସେଇ ବାଡ଼ିଆ ବାଡ଼ି ମାତ୍ର ହଁ ତିନି ଚାରିଟା ଚଟକଣା ବଜେଇଥିବ, ଆଉ ଯାହା ତଳେ ପଡ଼ିକି ଖଣ୍ଡିଆ ଖାବରା ତାଙ୍କର ହେଇଛି, ଆଉ ନହେଲେ ବେଶୀ କିଛି ହେଇନି।
ତାକୁ କୁଣ୍ଡେଇଲେ, ତାକୁ
ନା, କୁଣ୍ଡିଆ କୁଣ୍ଡି କିଛି କରିନି, ଖାଲି ତା ଆଗରେ ଠିଆ ହେଇକି ତାକୁ ବାଡ଼େଇଛି ତାକୁ, ତ ଏତିକି ଖାଲି। ମତେ ଯେହେତୁ ତଣ୍ଟି ଫଣ୍ଟି ଚିପିଲା, ମତେ ବି ଏଠି ମାଇଲା।
ଚେଷ୍ଟା କରାଗଲା।
ନା। ନାଇଁ।
ଆପଣ ବି ଥିଲେ ସେଇଠି, ଆପଣ ମନା କଲେ, ସେଇ କଥା ଯାହା କହିବା କଥା ତାହେଲେ ସେ ଝିଅ ଝିଅ ଯାହା କହୁଛନ୍ତି, ଆପଣ ତାଙ୍କୁ କଣ କହିବେ?
ନାଇଁ, ନାଇଁ, ସେ କହିଛି, ଠିକ ଅଛି, କହିଛି। ନା।
ଝିଅ ଯୋଉ କଥା
ସବୁ ଭୁଲ କହିଛି ସେ, ସବୁ ଭୁଲ କହିଛି।
ଝିଅ ଦି ଜଣଙ୍କର ଝିଅଙ୍କର କଥା ଟିକେ ତାଳମେଳ
ବାସ୍ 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 ବାସ୍।
ତ ସେମାନେ କଣ ଆଉ ପୋଲିସ ତ ନିହାତି ଭାବରେ ପଚରା
ହୁଁ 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 ଆପଣ ବି ଯାଆନ୍ତୁ ଟିକେ, ଆପଣମାନେ ବି ଟିକେ ଯାଆନ୍ତୁ, ତାକୁ ଟିକେ ଭଲସେ ପଚାରନ୍ତୁ କ'ଣ ହେଇଥିଲା କ'ଣ। ତମ କଥାବାର୍ତ୍ତା ତ ସମସ୍ତଙ୍କ ଆଗରେ ଗୋଟେ ଆଗରେ ଠିକ୍ ରହୁନାହିଁ, ତ ସମସ୍ତଙ୍କ ଆଗରେ ପଚାରନ୍ତୁ। କାରଣ ଆମ ପିଲାଟା ମୋ ମାନେ ସେ ମୋ ମାମୁଁ ହିସାବରେ ହେବେ, ମୋର ଗୋଟେ ଗାଁର ସିଏ, ତାକୁ ବି ନ୍ୟାୟ ମିଳିବା ଦରକାର।
ଓମ୍ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣିଛନ୍ତି? ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣିଛନ୍ତି?
ଏମିତି କେମିତି କଥା ହେଇପାରିବ?
ଓମ୍ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣନ୍ତି?
ମୁଁ ଛୁଆ ବେଳୁ, ଆମ ଗୋଟେ ଗାଁର ଭାଇ।
ତାଙ୍କର ଲଭ୍ ରିଲେସନସିପ ବା ସେଭଳି କିଛି ମେଣ୍ଟାଲିଟି ଏଭଳି depression ଥିଲା?
ନାଇଁ, ଲଭ୍ ରିଲେସନସିପ ବିଷୟରେ ସେଇଟା କେମିତି କହିବେ? ସେ ମୋଠୁ 32 ବର୍ଷ, ସେ 32 ବର୍ଷ, ମୋତେ 20 ବର୍ଷ ମାତ୍ର।
ମୁଁ ତାଙ୍କଠୁ 12 ବର୍ଷ ସାନ। ସେ ମୋତେ ଥୋଡ଼ି ତାଙ୍କ ଲଭ୍ ଆଉ ପ୍ରାଇଭେଟ୍ ରିଲେସନସିପ୍ ବିଷୟରେ ମୋତେ କହିବେ କିଛି?
ସେଥିପାଇଁ ଡିପ୍ରେସରେ ଥିଲେ କି ସେ?
ନାଇଁ, ସେଇଟା ଥୋଡ଼ି ତାଙ୍କ ପ୍ରାଇଭେଟ୍ ମ୍ୟାଟର ଉପରେ ମୋତେ କହିବେ କି? ସେଇଟା ଜିନିଷଟା ସେଇଟା ପଚାରିକି ସେଇ ଜିନିଷଟା ତା ଉପରେ ସେଇଟା କ'ଣ କାମ, ବୁଝିପାରୁଛନ୍ତି ତ?
ତ ଝିଅମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ ନେବା ଦରକାର, କାହିଁକିନା ଆପଣଙ୍କ କଥା
ହୁଁ ହୁଁ ଦରକାର। ଶୁଣନ୍ତୁ, ଆପଣ ଯଦି ଏବେ ଯେଉଁ ଗ୍ରୁପ୍ ଆସିକି, ଯେଉଁ ଗ୍ରୁପ୍ ହେଇକି ଆସିକି ଯେଉଁ ଆମ ମୋତେ ପଚାରୁଛନ୍ତି, ଏ କଥାଟା ମୁଁ କହୁଛି ଆପଣଙ୍କୁ, ଆପଣ ମୋତେ ସିଙ୍ଗଲ ସିଙ୍ଗଲ ବି ଆସିକି କହିବେ, ମୁଁ ନ ଡରିକି ବି ଆପଣଙ୍କୁ ସବୁ କଥା କହିବି, ଠିକ୍ କଥା। କିନ୍ତୁ ସେ ଦୁଇଟା ଝିଅଙ୍କୁ ଡାକନ୍ତୁ, ଗୋଟେ ଗୋଟେ କରି ଅଲଗା ଅଲଗା କରି ଗୋଟେ ଗୋଟେ ରୁମ୍ରେ ବସିକି ପଚାରନ୍ତୁ, ହେଲା କି? ସେ ରୁମ୍ରେ ପଚାରନ୍ତୁ, ଦେଖିବା ସେ ଝିଅ ଦୁଇ ଜଣ କେତେ ଦୂର ଠିକ୍ କହୁଛନ୍ତି।
ଭାଇ, ଆପଣଙ୍କୁ
ଠିକ୍ କହୁଛନ୍ତି। ଆପଣ ଏଇ ଷ୍ଟେଟମେଣ୍ଟଟା ନ ଦେଇକି, ଯେଉଁ ଭିଡ଼ିଓଟା ନ ଦେଇକିରି, ନ ଛାଡ଼ିକି ଏବେ ଡାଇରେକ୍ଟ ଯାଆନ୍ତୁ, ସେ ଦୁଇଟା ଝିଅଙ୍କୁ ଅଲଗା ଅଲଗା ଧରିକି ପଚାରନ୍ତୁ କ'ଣ ହେଇଥିଲା ସେ ଷ୍ଟୋରି। ଦେଖିବା ସେ ଦୁଇ ଜଣ ଝିଅ ଭିତରୁ କିଏ କ'ଣ କହୁଛି।
ଓମ୍ ବାବୁ, ବର୍ତ୍ତମାନ ଆପଣଙ୍କୁ ଲୋକ ଦେଖୁଛନ୍ତି, କାଲିର ଷ୍ଟେଟମେଣ୍ଟ ବି ସେ ପୀଡ଼ିତାଙ୍କର ଦେଖିଛନ୍ତି। ଆପଣଙ୍କୁ ଏବେ ଲୋକ ଦେଖୁଛନ୍ତି, ଆପଣ ଲୋକଙ୍କୁ କ'ଣ ସେ ଘଟଣା ବିଷୟରେ କହିବେ? କ'ଣ ହେଇଥିଲେ ହୁଏତ ସମୟ ବଞ୍ଚି ଯାଇପାରିଥାନ୍ତେ?
ନାଇଁ, କ'ଣ
ଘଟଣାରେ କିଏ ମିଛ କହୁଛି, କିଏ ସତ କହୁଛି?
କ'ଣ ହେଇଥିଲେ ନ ହେଇଥିଲେ, ସେତେବେଳେ ତ କ'ଣ ହେଇଥାନ୍ତା ନ ହେଇଥାନ୍ତା, ସେତେବେଳେ କାହାର ବି ମୁଣ୍ଡରେ ପଶିବନି। ସେଟା ତମେ ବି ଜାଣିଛ, କାରଣ ତମେ ବି ଯଦି ସେ ସିଚୁଏସନରେ ଥାନ୍ତ, ତମେ ବି ତମ ମୁଣ୍ଡ ବି କାମ କରିନଥାନ୍ତା, ହେଲା କି? ତ ମୋ ମୁଣ୍ଡ ବି ସେଠି କିଛି କାମ କଲାନି ଯେତେବେଳେ ମୁଁ ସେତେବେଳେ ଦେଖିଲି କି ମାନେ ମୋରି ଗୋଟେ ନିଜ ପିଲାଟାକୁ ବାଡ଼ଉଛନ୍ତି ଏତେ ଲୋକ ଆସିକିରି, ଆଉ କେବଳ ମୋ ନିଜକୁ ମୁଁ ଡିଫେନ୍ସ କରିବା ପାଇଁକା ମୁଁ ସେଠି କିଛି ପାଟି କଲିନି। ଯଦି ମୁଁ ବି ପାଟି କରିଥାନ୍ତି, ତାହେଲେ ମୋର ବି ଆଜି ବଢ଼ି ଯାଇଥାନ୍ତା ତା ସହିତ। କାରଣ ଲୋକମାନଙ୍କ ରାଗ ଆଉ ସେ ଯେଉଁ ଖରାରେ ଯେଉଁ ଲୋକମାନଙ୍କ ରାଗ ତମତମ ହେଇକି ଥିଲେ ଲୋକମାନେ, ତାକୁ ଯେଉଁ ବାଡ଼େଇଛନ୍ତି, ଯେଉଁ ଇଏରେ ତା ଆଖି ଫାଖି ଫଟେଇ ଦେଇଛନ୍ତି ବାଡ଼େଇ ଗୋଇଠା ବୋଇଠା, ତ ସେ ଜାଗାରେ ଯଦି ମୁଁ ବି ଯଦି ତାକୁ କଣ୍ଟ୍ରୋଲ କରିବା ପାଇଁ ଯାଇଥାନ୍ତି, ତାହେଲେ ମୋତେ ବି ମାଡ଼ ଖାଇଥାନ୍ତା, ମାଡ଼ ହେଇଥାନ୍ତା। ସେଥିପାଇଁ ମୁଁ ପାଟି ଖୋଲି ନାହିଁ ସେଠି।
ଆକ୍ଚୁଆଲି ଘଟଣାକୁ ନେଇକି ଝିଅମାନଙ୍କର ଯୋଉ ଗୋଟେ ପଲିଗ୍ରାଫ ଟେଷ୍ଟ, ସାଇକୋଲୋଜିକାଲ ଟେଷ୍ଟ କରିବା କଥା କି ପୋଲିସ କ'ଣ ଆଙ୍କ କଥାର ତାଳମେଳ ରହୁନି କ'ଣ?
ହଁ, କରନ୍ତୁ କରନ୍ତୁ। ହଁ, ଏଇଟା କରିବା କଥା, କରନ୍ତୁ, କିଛି ଅସୁବିଧା ନାହିଁ, ସେଟା କରିବା କଥା।
ଝିଅ ନିଜକୁ ବଞ୍ଚିବା ପାଇଁ ହୁଏତ ଚାପୁଡ଼ା ପକେଇ ସେଟା ହେଇପାରିବ, କିନ୍ତୁ ଲୋକ ଯେଉଁଭଳି ଭାବରେ ଆଇନକୁ ହାତକୁ
ହଁ, ବାସ୍, ବାସ୍। ବାସ୍ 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 ବାସ୍, ଲୋକମାନେ ସେଇଟା ବେଶୀ ଆଇନକୁ ହାତକୁ ନେଲେ। ସେଠି 4 5 ଜଣ, 7 8 ଜଣ ଲୋକ ଥିଲେ ଭାଇ ସେଠି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଯେଉଁମାନେ କି ସେମାନେ ମୋତେ ପ୍ରୋଟେକ୍ଟ କଲେ, ନହେଲେ ତ ମୁଁ ବି ସେଠି ମାଡ଼ ଖାଇଥାନ୍ତି। ଆଉ ଏ ମୁଁ ନିଶାରେ ନଥିଲେ ଠିକ୍ ଅଛି, ମୁଁ ତ ନିଶା ଫିସା ମାନେ ଇଏରେ ନିଶା ଫିସା କିଛି ଖାଏନି।
ସୌମ୍ୟ କଣ ନିଶାରେ ଥିଲେ?
ଆଜ୍ଞା?
ସୌମ୍ୟ କଣ
ନା, ତାକୁ ବାତ ମାରିଛି କି କ'ଣ, ସେ ଟିକେ ମାନେ ବେଶୀ ମାନେ ଇଏ ହେଇଯାଇଥିଲେ ଆଜ୍ଞା। ସେ ବହୁତ ମାନେ ଏମିତି ଚିହିଁକି ଯାଉଥିଲେ ସବୁ କଥାରେ।
କେତେ ସମୟ ଧରି ଆପଣଙ୍କ ସହିତ ସେଦିନ ଥିଲେ ସେ? ସକାଳୁ ବା କେତେ?
9ଟା 9:30ରେ ଆସିଲେ ଜିମ୍, ଆଉ ଆମେ ଏଠୁ ସେଇ 9:30 10ଟା ସୁଦ୍ଧା ହିଁ ବାହାରିଗଲୁ। ମୁଁ ୱାର୍କଆଉଟ୍ କରୁଥାଏ, ମୋ ବଡି ମାନେ ପୁରା ଝାଳ ନାଳ ହେଇକି ୱାର୍କଆଉଟ୍ କରୁଥାଏ। 7 7:30ରେ ଘରୁ ଏଠୁ ବାହାରିଥିଲି, 7ଟା 7:30ରେ। ମୁଁ ବିନା ଖାଇବା ପିଇବାରେ ଯାଇଥିଲି, ୱାର୍କଆଉଟ୍ କରୁଥିଲି। ସେଠୁ ମୋତେ ନେଇକି ଗଲେ, କହିଲେ ଚାଲ ଯିବା। ସେଠି ଆମେ ମିନିମମ୍ ଟାଇମ୍ ଦେଖିଛି 10ଟା 50 11ଟା ଭିତରେ ଆମେ ପହଞ୍ଚିଲୁ ସେଠି। ମାନେ ସେ ଜାଗାରେ ଯେଉଁ ଯେତେବେଳେ ଝଗଡ଼ା ଷ୍ଟାର୍ଟ ହେଇଗଲା, 12ଟା 50 ଆଉ 12ଟା 25, 12ଟା 20 25 ପର୍ଯ୍ୟନ୍ତ ତାକୁ ବାଡ଼ିଆ ବାଡ଼ି ଚାଲିଥିଲା।
ଆପଣଙ୍କର
ଆଇନକୁ ହାତକୁ ନେଇଛନ୍ତି, ଆଇନ ଅଛି, ଆଇନକୁ ଗୋଟେ ନେଇକି ଏଭଳିଆ କ'ଣ ସେମାନଙ୍କୁ ଆକ୍ସନଟା କୋଉ ଭଳିଆ ହେବା ଦରକାର?
ସେ ଲୋକମାନଙ୍କୁ ଧରାଯିବା ଦରକାର, ସେ ଲୋକମାନଙ୍କୁ ଧରାଯିବା ଦରକାର। ସେ ଯେଉଁ ଲୋକମାନେ ଯେଉଁ ମାରିଛନ୍ତି, ମାନେ ଯେଉଁ ବାଡ଼ିଆ ବାଡ଼ି କରିଛନ୍ତି, ସେମାନଙ୍କର ବି ଗୋଟେ ମାନେ ସେମାନଙ୍କୁ ଧରିବା ଦରକାର ଆଗ ପୋଲିସ ଆଜ୍ଞା।